ମୋର ବା ଶେଷ ଇଚ୍ଛା ଏଇଟା ଥିଲା ନବା ପାଇଁ।
କଣ?
ଆରେ, ଏ ଟୋକାଟା ତାକୁ ଡାକିକି ଆଣି ଶେଷ ଇଚ୍ଛା।
ଏ ସାଲା ଟୋକା, ଏଇ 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 ସାମିଲ ଅଛି ତା ଦେହରେ।
ଅଛି ନା ନାଇଁ ସତ? ଭାଇ, ଏ ଯୋଉ ସିଷ୍ଟମ ସବୁ ବଲ ଇଏ ସବୁ।
ହେ? କହିଛି ଭାଇ ଡାକିବୁନି ବୋଲିକା।
ବାବା।
ହଁ ବାବା।
ବାବା, ଏ ସବୁ ଯୋଉ ବଲ ହରିକା କଣ ଏସବୁ ପଡିଛି?
ଏଟା ତୋର ଭାଗ୍ୟରେଖା ଉଜ୍ଜଳ ଅଛି କି ନା ନାଇଁ ଏଠାରେ ମପା ହବ।
ବାବା, ଆଜି କଣ ଏତିକି ହେଇଛି?
କଣ ଆଉ, ଯାହା ଭକ୍ତମାନେ ଯେତେବେଳେ ଯାହା ଆସିବ ନା ଆଉ।
ବାବା।
ହଁ।
ବାବା।
ହଁ, ଜୁଆର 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 ଜୁଆର, ହଁ।
ଆଜ୍ଞା, ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ।
ହଁ, କଣ ହେଇଛି?
ଆଜ୍ଞା, ମୋର ବହୁତ ଆଡ଼େ ଦେଖା ଦେଖି କଲିଣି। ଖର୍ଚ୍ଚ ଜାଣିଥିବେ, ଆଜିକା ଡେଟ୍ରେ ବାହାଘର ଗୋଟେ ଦେଖଣି ଦେଖିବାକୁ ଗଲେ ବହୁତ ଖର୍ଚ୍ଚାନ୍ତ ହେଇଯାଉଛି, କିନ୍ତୁ କୋଉଠି ବାହାଘର ଠିକ ହେଇପାରୁନି। ମୁଁ ପୁରା ଅନ୍ଧାରରେ ବାଡ଼ି ବୁଲଉଛି, ଆଉ କିଛି ନାହିଁ।
ବାବା, ସେଇ ପ୍ରୋବ୍ଲେମ।
ବୁଝିପାରିଲେ?
ଦେଖେଇଲେ ହାତଟା। ଏମିତି ନଉଟେଇ ଦିଅ, ମୁଁ ରେଖା ଦେଖେ ନା, ହାତର ରେଖା ଦେଖେ ନା, ହାତଟାକୁ ନଉଟେଇ ଦିଅ। ହଁ, ଦେଖେଇଆ।
ଆଜ୍ଞା।
ନା, ଅପଡାଉନ ହଉଛି ଆଉ।
ଆହା।
ଇଏ ସେଇ ଦୋଷ, ବୁଝିଲ ବାବା?
ଏ ଧପ ଧପ ହଉଛି ହେଇ ଆଉ। ଆ ମାନେ ଟିକେ ବୁଝନ୍ତୁ। ହେଇ ହେଇ, ଇଏ ଯୋଉ ଧପ ଧପ ହଉନି, ବୁଝିପାରିଲେ?
ଆଜ୍ଞା।
ଆ ମାନେଟା କଣ କହିଲେ?
କଣ ମାନେ?
ବାହାଘର ଚାଲିଥିବ, ଝିଅ ଉଠିକି ପଳେଇବ ବେଦି ଫେରାର ଆଉ।
ଆର ପ୍ରତିକାର?
ତାର କଣ ପ୍ରତିକାର କିଛି ଅଛି ନା ଆଉ କିଛି କରିବାକୁ ପଡିବ ନା କଣ କେମିତି?
ଆଜି କି ବାର ନା ଲୁଆ?
ସୋମବାର।
ସୋମବାର। ଗୁରୁବାର ଦିନ ଆସିବ ମୋ କତି। ମୁଁ କେବଳ ଗୁରୁବାର ହିଁ ତାବିଜ ଦିଏ, ହେଲା?
ତାବିଜ ଲଗେଇଲେ ଏଇଟା କଟିଯିବ?
ରେଡି।
ଆଚ୍ଛା ବାବା, ଟିକେ ଶନି ଦୋଷ ରହୁଛି?
ହଁ।
ଶନି।
ମୁଁ ଦେଖିପାରିଲିନି, ତୁ ଦେଖିଦେଲୁ।
ମତେ ଟିକେ ଜାଣି ହଉଛି ସେଇ ଯୋଉ ତାଙ୍କ ଇଏ ଉପରେ, ମାନେ ବସି ବସି ଶିଖିଲିଣି ନା।
ଆ ଶିଖିଲୁଣି। ଦେଖେଇଲ ହାତ।
ଦେଖିଲ ଟିକେ।
ଦେଖିଆ।
କରେଣ୍ଟ ଫରେଣ୍ଟ ମାରିବନି ତ? ଏମିତି କଣ ଦେଖୁଛନ୍ତି ଏତେ ଜାଗା?
ଆରେ, ଇଏ ସେ ସିଷ୍ଟମ ନୁହେଁ, ଅଲଗା।
ଦେଖା ଦେଖା ଦେଖା। ନା ନା, ଶନି ଦଶା ନାହିଁ। ନା।
ଆଉ ବୃହସ୍ପତି?
ବା, ଅତି ବେକାରିଆ ପିଲାଟା। ସେ କୋଉ କାମ ପାଇଁ ଆଇଛନ୍ତି? ସିଏ ତାହେଲେ ଶନି ବୃହସ୍ପତି ଗଲା ଚଳଉଛି।
ଏ ଦୋଷରୁ ବି କିଛି ଏମିତି ମାନେ ଇଏ ହୁଏ?
କଣ ହୁଏ ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ଇଏ ସବୁ କଣ ଏ ସବୁ
ଓହୋ, ବୁଝିପାରିଲେ?
ଆଜ୍ଞା।
ଆପଣ ଦୁନିଆରେ କେତେ ପ୍ରକାର ବାବା ଦେଖିଥିବେ।
ଆଜ୍ଞା।
କିନ୍ତୁ ମୁଁ ହଉଛି କଣ ଜାଣିଛନ୍ତି?
କଣ ଆପଣ?
ଇଲେକ୍ଟ୍ରିକ ବାବା।
ବାବା ବି ଗୋଟେ ଅଛି?
ହଁ, ଏଇ ଦେଖିବେ ମୋ ଉଜ୍ଜଳ ଦେଖିବେ, ଆପଣଙ୍କର ଖାଲି ଧପ ଧପ ହେଲା, ମୋର ଦେଖିବେ, ମୋର ପୁରା କନଷ୍ଟାଣ୍ଟ ଜଳିବ ପୁରା। ଏଇ।
ସତେ ତ?
ଆଚ୍ଛା ବାବା, ମୋର ଟିକେ ଦେଖିଲେ।
ହେଲା, ମୁଁ ବା ଆହୁରି 120 ବର୍ଷ ବଞ୍ଚିବି।
ଆଚ୍ଛା, ଟିକେ ମୋର।
ରହିଥା। ତୋର ଟିକେ ଅଛିଣ୍ଡିଆ ରହୁଛି ଆଉ।
ମାନେ?
ଅଛିଣ୍ଡିଆ ରହୁଛି ଆଉ।
ଛିଣ୍ଡେଇ ଦଉନ।
କାଇଁ ଛିଣ୍ଡେଇବି? ତୁ ବା ପଟି ମାରିକି ମୋ ଠାରୁ ଚଳୁଛୁ। ତୁ ଯୋଉଦିନ ନିଜେ ରୋଜଗାର କରିକି ଚଳିବୁ, ସେଇଦିନ ତୋର ଯାଇ ଭାଗ୍ୟ ଉଜ୍ଜଳ ହବ, ବୁଝିପାରିଲୁ? ଚାଲ।
ମୋର ଏଥିରେ କଣ କରିବାକୁ ପଡିବ? କେତେ କଣ ଖର୍ଚ୍ଚ ବାର୍ଚ୍ଚ ଲାଗିବ?
ଖର୍ଚ୍ଚ ବାର୍ଚ୍ଚ ଆଜ୍ଞା, ଗୁରୁବାର ଦିନ ଆସନ୍ତୁ ଆପଣ। ଟଙ୍କା ମିନିମମ୍ 15-20 ପାଖାପାଖି ରଖିଥାନ୍ତୁ ଟାର୍ଗେଟ।
15 କଣ, 1500 ନା?
ବୁଝିଲେ?
ଆଜ୍ଞା।
15-20 ହଜାର ଖଣ୍ଡ ଟଙ୍କା ଖର୍ଚ୍ଚ ହବ ଆଉ।
15-20 ହଜାର?
ହଁ, ମାନେ ଟାର୍ଗେଟ 20 ରଖିଥାଅ। ଆଡଭାନ୍ସ 2-3 ହଜାର ଦେଇ ଦେଇ ଯାଅ। ମୁଁ ପୁଣି ଜିନିଷପତ୍ର କିଣିବି, ପୁଣି ଖୋଳରେ ପୁରେଇବି।
ଆଜ୍ଞା।
ହେଲା?
ମୁଁ ଦେଇ ଦେଇ ଯାଉଛି ଆଉ।
ହଁ,
କିନ୍ତୁ ଏଇଥର ଯାହା ବି ହଉ ମୋର ବାହାଘର ହବ ତ ନା ପୁଣି କରିବେ?
ଓହୋ, ବାହାଘର ଏଇଥରକ ହେଇକି
କାରଣ ମୁଁ ବହୁତ ଥର ଟ୍ରାଏ କରିଛି ଆଜ୍ଞା।
ଓହୋ, ଇଏ ଖାଲି କନ କନ ହେଲାଣି ବାହା ହବାକୁ, ଆଉ ଇଏ କରିବ କଣ?
ବାହାର ବାହାର ହେଇଯିବ ତ?
ହଁ, କଣ ଦଉନ?
ମୁଁ
ଦିଅ ଦିଅ, ଦେଇକି ଯାଅ ତମେ। ଆଉ ଅଲଗା ପିଲା ପୁଣି ଆସିବେ, ତମେ ଏତେ ଲେଟ୍ କଲେ କଣ ହବ?
ଦଉଛି
ହଁ, ଦିଅ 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 ଦିଅ। ରଖିଛି ରଖିଛି, ଅଛି ଅଛି।
ଆଜ୍ଞା, ବାବା ବାବା।
ହଁ।
ବାବା।
ଦିଅ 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 ଦିଅ।
ବାବା, ଆସିବି ମୁଁ ଏବେ।
ହଁ, ଯାଅ।
ଯାଅ ଯାଅ ଯାଅ, କଲ୍ୟାଣ।
ଏଥର ବାହାଘର ଯାହା ବି ହେଇଯିବ ତ?
ନିଶ୍ଚିନ୍ତ ହବ।
ବହୁତ ଟଙ୍କା ଖର୍ଚ୍ଚ କଲୁଣି।
ଇଲେକ୍ଟ୍ରି ବାବା କହିଦେଲେ ମାନେ ଏଇଥର ବାହାଘର ଶୁନି।
ଆଜ୍ଞା।
ଯାଅ।
ଏଇଥରିକ ହବ, ତମେ ଟେନସନ
ଆଜ୍ଞା।
କାଇଁ ସେଇଟାକୁ ନେଇ ପକେଟରେ ପୁରଉଛୁ ବେ? ଆଁ? ଏଇ ସକାଳେ ସେ ତୋ ଭାଗ୍ୟରେ କାଇଁ ଦୁକୁ ଦୁକୁ ହେଲାଣି, ଆଉ କରିବୁ କଣ? ହଁ।
କରିଛି ତ, ମୁଁ କହିଲି କଣ?
ଆଉ ମୁଁ କେତେ କଷ୍ଟରେ ପଇସା ଏଠି ରୋଜଗାର କରୁଛି।
କଣ କଷ୍ଟ କରୁଛ?
ଆଉ?
କରୁଛ ତ ଆଉ।
ଭାଇ, ତମେ ଆସୁନ, ମୁଁ ତମକୁ କହୁଛ ନହେଲେ। ବାହାଘର ପକ୍କା ଏଇ ବର୍ଷ ତମର ହବ।
ତୋ ବାପା କୋଉଠି ଏ ବିଦ୍ୟା ଶିଖିକି ଆଇଛି?
ଥୋଡ଼ା ଦୋଷ ସବୁ ଯାକ କରିଛି, ତମେ ଆସ।
ଏଇ ଫକୀର ଆଇଲା, ଫକୀର ଆଇଲା, ଏଇ ଏଇ, ଏଇ।
ବାବା ବାବା, ନମସ୍କାର।
ଦାଦା ନମସ୍କାର।
ହଁ, ନମସ୍କାର ନମସ୍କାର। କଣ ହେଇଛି?
ବାବା, ଟିକେ ଫକୀରର ବାହାଘର କାଇଁ ହଉନି ଟିକେ ଦେଖିଲ। ବାବା, ଟିକେ ଫକୀର ହାତ ଦେଖିଲ।
କଣ ତା ହାତ ଦେଖିବି?
କାଇଁ ତା ହାତଟାକୁ ଦେଖିକି ଦେଖିବି?
ତା ହାତ କାଇଁ
ବାବା, ଭାଇର ବାହାଘର ଜମା ହଉନି, ଭାଙ୍ଗି ଯାଉଛି। କେତେ 23 ଜାଗା ଭାଙ୍ଗିଲାଣି, 24 ଜାଗା ଏବେ ଗୋଟେ ପାଟି ଆଇଥିଲା ଯେ ସେ ପୁଣି ପଳେଇଲା।
ତାର ବାଘ ନ ତୋ ମୁଣ୍ଡ କାଇଁ ବିନ୍ଧୁଛି?
ହଁ, ଭାଇ ଗୋଟେ ବାବା ହେଲେ ମୁଁ ଆଉ କଣ, ମତେ ଟିକେ ଲାଗିବ କହିଲ।
ତମେ କଣ ବିଦ୍ୟା ଶିଖିକି ଆଇଛ କହୁଛ?
ବିଦ୍ୟା ସେଇ ଯୋଉ
ହାତ ବୁଲା, ହାତ ବୁଲା।
ମଲା, ବିଦ୍ୟା ଶିଖେ ମୁଁ କାଇଁ ହାତଟେ ବୁଲେଇ, କାଇଁ ବୁଲେଇବାକୁ କହି ପକଉଛି? ପଇସା ଦବ କିଏ?
ପଇସା ଦବୁ?
ହଁ, ମୁଁ ଦେବି, ଭାଇ ପାଇଁ ମୁଁ ଦେବି।
ଇଏ ତୁ କୋଉଠି ପଇସା ଆଣିବୁ?
ଏଇ ବାବା, କଣ କି ବାବା, ଏ ଲାଇଟ୍ କଣ ଜଳୁଛି?
ଇଲେକ୍ଟ୍ରି ବାବା।
ଇଏ ଗୋଟେ ବାବା ବାହାରିଲେଣି।
ହଁ।
ହଉ, ତମେ ଦେଖ ଦେଖ।
କଣ ହେଇଛି? ପଇସା କିଏ ଦେବା ଆଗ କୁହ, କହୁନ।
ମୁଦିଟା ଦେଇଦେଲା, ମୁଦି ଦେଇଦିଅ।
ମୁଁ
ବାହାଘର ବାପା ହବ ତ?
ମଲା, କେତେ ଆଡୁ କେତେ ଲୋକ ଆଉଛନ୍ତି, ଇଏ କଣ ଏମିତି କଣ କି?
ହଉ, ମୁଁ ବାପା ପଇସା ଦେବି, ତମେ ଦେଖ ଭାଇ ହାତ ଦେଖ, ଭାଇ ହାତ ଦେଖେଇଲ।
ନାଲୁଆ, ତୁ ସାକ୍ଷୀ ରହିଲୁ।
ହଁ, କହୁଛି ଟୋକା କହୁଛି ଦବ ଆଉ କଣ।
ଦେଖା, ହାତ ଦେଖା।
ଫୁଙ୍କି ଦେଲ ଟିକେ ଆଗେ ସେ ହାତଟାକୁ ନା।
ରହିଲୁ।
ଦେଖ, କୁଆଡୁ କୁଆଡୁ ଆଉଛି।
ର ର, ମୁଁ ଦେଖେ ଆଗ କୋଉ ଦିଗକୁ ଲାଇଟ୍ ଜଳୁଛି କନଷ୍ଟାଣ୍ଟ। ଆହା।
ଧକ ଧକ ବାବା, ଧକ ଧକ।
ଆହା, ହେଇ ହେଇ, କନଷ୍ଟାଣ୍ଟ ଜଳିଲା। ଆହା, ଏଇ ଆଡୁଆ ଦେଖଉଛ, ଓ ଏଇ ଆଡୁଆ।
ଏଇ କଣ?
ହଁ, ଏଇ କଣୁଆରେ ତୋର କଟକ ଡିଷ୍ଟ୍ରିକ୍ଟରେ ହେଇପାରିବନି ବାପା, ପାଖାପାଖି ହେଇପାରିବ।
ଆଉ କଣ ଖୋର୍ଦ୍ଧା?
ଆଉ ଏତେ ବାଟ କିଏ ଯିବ ବାହା ହେବା ପାଇଁ? କଟକ ନହେଲେ ଆଉ କୋଉଠି?
ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ।
ସମ୍ବଲପୁର।
ସମ୍ବଲପୁର ଆଡେ ରହିଲା, ତତେ ବା କହୁଛି ଇଆଡେ।
ହଁ, ଗଞ୍ଜାମ।
ହଁ, ଇଆଡେ।
ଗଞ୍ଜାମ ପା ଏଠୁ 250-300 କିଲୋମିଟର ହେଲାଣି।
ହଉ।
ଏତେ ବାଟ କର ନା, ମୁଁ ଏଇ ପାଖାପାଖି।
ଗଞ୍ଜାମ ଆଗରେ ବା ଯାଇ ବ୍ରହ୍ମପୁର ବୋଧେ।
ବାବା, ପୁରୀ ଭିତରେ ଗୋଟେ ଦେଖିଥିଲୁ 100 କିଲୋମିଟର, ଆମ ଭାଇର ହବ ବାହାଘର, ସୁବିଧା ହେଇଯିବ।
ପୁରୀ ଭିତରେ ସେ ବା ସେଇ ପଟୁଆ ଦିଗ ଦେଖଉଛି।
ଆମେ ଦୂର ବାଟ ବାହା ହବୁନୁ।
ଆରେ ସେଇ କଥା କହିଲି ତତେ, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ଖୋର୍ଦ୍ଧା ଆରି ଭିତରେ, ଆରି ଭିତରେ।
ନା କଣ ଏଇଟା କଣ ଫାଇନାଲ ଦେଖଉଛି? ଏଥିରେ ଦେଖେଇଲା।
ହଁ, ମୁଁ ବା ଇଲେକ୍ଟ୍ରି ବାବା। ଦେଖେଇଲୁ।
ଆଉ ଟିକେ ଚେକ୍ କରୁନ।
ଭଲ କି ଦେଖିଲା।
ହେଇଆ ଆଉ, ଠିକ ପୁରା ସେଇ ପୁରୀ ପାଖରେ ଦେଖଉଛି ଆଉ।
ଏଇ କଣୁଆ
ହଁ, ନେ।
ନା।
ଦେ, ପଇସା ଦେ।
ଦେବି।
ଦେ, ଦେବି କଣ ଦେବି?
ବାବା, ମୁଁ ଦେବି ଯେ, ମୁଁ ଚିନ୍ତା କରୁଛି କଣ କରିବି, ଭାଇ ବାହାଘରଟା ପକ୍କା ତ?
ମଲା।
ଆଉ ଭାଇ ବାହାଘର ପକ୍କା ହେଇଗଲା, ଆମେ ତ ଘର ପାଖ ଲୋକ, ମୁଁ ତ ତମ ପୁଅ।
ଭାଇ ବାହା ହବ, ସିଏ କେମିତି ହଉଛି ଦେଖ।
ଇଏ ବା ପୁରୀ ଆଡେ ବାହା ହେଇଛି ଦାଦା।
ମୁଁ ବ୍ରହ୍ମଗିରିରେ ବାହା ହେଇଛି, ବ୍ରହ୍ମଗିରିରେ।
ଇଏ ବ୍ରହ୍ମଗିରିରେ ବାହା ହେଇଛି, ଇଏ ମୋ ପୁଅଟାକୁ ବାହାଘର କରିଛି, ମୁଁ ଜାଣିନି କଣ? ଆଁ? ଇଏ ବାହା ହେଇଛି ହଁ ବ୍ରହ୍ମଗିରିରେ, ଇଏ ତାରି ଆଖପାଖ।
କଣ ତମେ ସେଇ ଖାଲି ସିଆଡେ ତମର ହବ, ନହେଲେ ଆଉ କୋଉଠି ହେଇପାରିବ?
ଆମର ପୁରୀ ଡିଷ୍ଟ୍ରିକ୍ଟ ହେଲା, ମହାପ୍ରଭୁ ଖାଲି ଡେଲି ଯିବୁ, ଦର୍ଶନ କରିବୁ, ଆସିବୁ, ଆମ କାମ ହଉ ସେ।
ଠାକୁରଙ୍କ ଧ୍ୟାନରେ ରହିଲେ ସବୁ ନା, ତୁ ଅବିକା ଟିକେ ଠାକୁରଙ୍କ ଧ୍ୟାନରେ ବୋଧେ ରହିଲୁ, ତତେ ଠାକୁର ଆଡେ ସିଆଡେ ଟାଣିଲେ।
ଦାଦା, ତମେ ସେ ବାହାଘର ଫାହାଘର ଛାଡ।
ଆଉ ତୋର କଣ ଦରକାର?
ଦରକାର କହୁନ ଭାଇ।
ଧନୀ ହବୁ।
ଆଉ କେମିତି ପଇସା ପତ୍ର ଜୋର ଇନକମ ହବ ସେଇ ବିଷୟରେ କୁହ।
କରିଦେଲ କିନ୍ତୁ ପଇସା ପତ୍ର ଆସିବ।
ଧନୀ ହବ।
ହଁ ଭାଇ, ଧନୀ ହବ।
ହଁ।
ଧନୀ ହେବେ।
ଦେଖା, ହାତ ଦେଖେଇଲୁ, ମୁଁ ଦେଖେ ଆଗ ତୋର।
ବାଁ ହାତଟା କାଇଁ ଦେଖଉଛୁ, ଡାହାଣ ହାତ ଦେଖା।
ଆହା, ଆ ବାଜିଲା।
ନା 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 ନା, ତାର ଟିକେ ରହୁଛି, ସ୍ପାର୍କିଂ ପ୍ରୋବ୍ଲେମ ରହୁଛି। ନା ଆଇବା ନା ଆଇବା, ଧପ ଧପ ହଉଛି।
ଆଉ ତାହେଲେ ଭାଇ, ଇଏ ତମର ଭାଗ୍ୟ ନା, ତମର କଣ ଦରକାର ଶେଷ ଇଚ୍ଛା କଣ ଦରକାର କୁହ, ବାପା ତମକୁ ଦେଇଦେବେ, ନେଇଯିବ ଏକାଥରେ।
ଦାଦା, ମୋର ଗୋଟେ ୱାଗନର କାର ଦରକାର।
ୱାଗନର କାର? କାର କଣ ମୁଁ ଆଣିକି ଏଠି ଥୋଇକି ବିକୁଛି? ତୁ ତୋର ସୋରୁମକୁ ଯିବୁ, କାର ଆଣିବୁ, ମୁଁ କଣ କରିବି?
ଆଉ ତ
ମୁଁ କଣ ସେଠୁ ଉଡେଇକି ନେଇ ଆସିବି?
ଆଉ ତମେ କଣ ଦେଇପାରିବ ମତେ କୁହ।
ତମର କଣ ଦରକାର କଣ, ବାପା ଦେଇଦବ।
ଆରେ ଅସମ୍ଭବ କଥା ଗୁରାକ କହୁଛି, ସେଗୁରା କି କଥାବାର୍ତ୍ତା ଗୁରାକ କିଏ ବୁଝିବ ସେଗୁରା?
ଆଉ ତମେ କଣ ଦେଇପାରିବ କହୁନ?
ତତେ ମୁଁ କହିଲି ବାହାଘର ହବ ତୋର ସିଆଡେ, ମୁଁ ବାହା ହେବି। ତୁ କହିଲୁ ଏଇ ଧନୀ ହବୁ, ତୋର ଏଇ ଭାଗ୍ୟ ରେଖା ତୋର ଏଇ ଧପ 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 ହଉ। ମୁଁ କଣ କରିବି?
ତୁ ମେହନତ କର।
ଗୋଟାଏ କାମ କର, ଦେ ପଇସା ଦେ। ପଇସା ଦେଲେ ମୁଁ ଆଉ ସବୁ କଥା ବାହା କରିବି।
ହଁ, ମୁଁ ଦେବି। ତମର ଶେଷ ଇଚ୍ଛାଟା କଣ କହୁନ?
ମୋ ଶେଷ ଇଚ୍ଛା କଣ କହିବି?
ହଁ।
ମା, ମୁଁ ଉଠିଲ।
ତୋର ନାଇଁ ନାଇଁ ଭାଇ, ଦେଖ, ତମର କଣ ଦରକାର ଆଗେ ବାପା କୁହ, ଯାହା ତମର କଣ ଦରକାର ତୋର ତା ବାପା
ଦରକାର ତମେ
ଦାଦା, ମୋର ଶେଷ ଇଚ୍ଛା।
ପଚାରୁନ କଣ ଦରକାର?
ହଁ।
କଣ ମତେ କଣ ଦବ କୁହ?
ଶେଷ ଇଚ୍ଛାଟା କଣ କହୁନ, ବାପା ଦେଇଦେବେନି ତମକୁ।
ଏବେ କଣ କହୁନୁ, ନହେଲେ ବିଦା ହଉନୁ, ମୁଁ ଯିବି ଘରକୁ ଖାଇବାକୁ ଯିବି।
ଏଇଥିପାଇଁ ତମକୁ ଆଣେନି ମୁଁ।
ମା, ମୁଁ ଟିକେ ଉଠିଲ।
ତମର କଣ ଶେଷ କଣ?
ଉଠିଲ ଟିକେ।
ମାନେ କଣ ଗାମୁଛାଟା କଣ ଉଠେଇଛୁ?
ଏବେ ହେ, ତାକୁ କାଇଁ ଉଠଉଛୁ? ହେ।
ଆରେ, ମୋର ବା ଶେଷ ଇଚ୍ଛା ଏଇଟା ଥିଲା ନବା ପାଇଁ।
କଣ?
କଣ? ଆରେ ଏ ଟୋକାଟା, ତାକୁ ଡାକିକି ଆଣି ଶେଷ ଇଚ୍ଛା।
ଏ ସାଲା ଟୋକା, ଏଇ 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 ସାମିଲି ଅଛି ତା ଦେହରେ।
ତୁ ଆମକୁ ମାଗିନି ତାକୁ ମୁଁ।
ଯା ଡାକିକି ଇଚ୍ଛା ଯା ନେଇକି ଯା ନେଇକି ଆସିବୁ।
ପଇସା ନେଇକି ଆସିବୁ। ଯା ଯା ଯା।
5-7 ହଜାର ଟଙ୍କା ଆମର 2 ବର୍ଷ ମାନେ 2 ଘଣ୍ଟାର ବେପାର। ଯା ନେଇକି ଆ।
ଯା ଯା, ଶୀଘ୍ର ଯା, ପଇସା ନେଇକି ଆ।
ହଁ, ବୁଦ୍ଧିକି ମାନିବାକୁ ପଡ଼ିବ। କଣ ଫଟାଫଟ।
ତୋ ବାପା କୁଆଡ଼େ ଗଲା?
ବାପା ମତେ ଗୋଡ଼ଉଛି, ମୁଁ ଗୋଡ଼ି ପଳେଇ ଦୌଡ଼ି ପଳେଇ ଆଇଲି।
50 ଟଙ୍କିଆ ହାରା, ମତେ 100 ଟଙ୍କିଆ ହାରା ଦେ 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 ଦେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 23। ସେତିକି ଦେଖ କେତେ ଅଛି।
2300।
ତୁ ମତେ 50 ଟଙ୍କିଆ ହାରା ଦେଇଦେ।
ମୁଁ ଗଣୁଛି ଭାଇ, ମୁଁ ତମେ ବ୍ୟସ୍ତ ହବନି। 1, 2, 3, 4, 5, 6, 7, 8। ଭାଇ, ଇଏ 1000।
ହଉ।
ଇଏ ରହିଲା, ମୁଁ ଖର୍ଚ୍ଚ 180 ଟଙ୍କା ଅଛି।
ନାଇଁ ନାଇଁ, 80 ଟଙ୍କା ଦେ। ତୁ 100 ଟଙ୍କା ରଖ, ତୁ ବେଶୀ ଖର୍ଚ୍ଚ କରିଦେଉଛୁ। 80 ଟଙ୍କା ମତେ ଦେ। ମୁଁ କେତେ କଷ୍ଟ କରୁଛି ଜାଣିଛୁ? ତୁ ରଖ।
ମୁଁ 100 ଟଙ୍କା ନେବି, ଏତେ ବଡ଼ କାମ କଲି, 100 ଟଙ୍କା ନେବି।
ତୁ କ'ଣ, ତୋର ତ କିଛି ତୁ କ'ଣ କଲୁ? ଖାଲି ତ ମତେ ନେଇ ପହଞ୍ଚେଇ ଦେଲୁ।
ମୁଁ ଯାହା କେତେ ଟଙ୍କା ଦକ୍ଷିଣୀ କଲେ ତମ ଟଙ୍କା 500 ଦବନି ମତେ?
ରବର କାଇଁ, ରବର?
ରବର ନାହିଁ ମ, ରବର କ'ଣ ମୋ ପାଖରେ ନାହିଁ।
ତୁ ଗୋଟେ କାମ କର, ତୁ ଯା ଏଇ ବଟ ଘର ପଛ ଆଡ଼େ ଶୋଇପଡ଼, 4ଟା ବେଳକୁ ଘରକୁ ଯିବୁ। ମୁଁ ଯାଉଛି ଖାଇବା ପିଇବା ନେଇକି ତୋ ପାଇଁ ଆସିବି, ତୁ ଏଇଠି ଖାଇଦେବୁ।
ହଉ।
ଯା।